ନମସ୍କାର, ମୋର୍ ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କର ସଙ୍ଗେ ସେୟାର କରିବି ବହୁତ ହି ସିମ୍ପଲ୍ ରେସିପି ଆଉ ବହୁତ ହି ଟେଷ୍ଟି। ତ ଚାଲୁନ୍, ଇ ରେସିପିକେ ଏନ୍ତା କରି ଆପଣମାନେ ବି ଟ୍ରାଏ କରିବେ। ତ ଇ ଭିଡ଼ିଓକେ ପୁରା ଏଣ୍ଡ ତକ୍ ଦେଖିବେ, ସ୍କିପ୍ ନାଇଁ କରିବେ ଆଉ ବହୁତ ହି ମଜା ଲାଗ୍ସି ଶାଗ। ତ ଚାଲୁନ୍, ରେଡ଼ି କର୍ମା ଆମେ ଏ ଆଲୁ ମୂଲା ଶାଗର ରେସିପି। ତ ଦେଖୁନ୍, ଇନେ ମୁଇଁ କାଣା କାଣା ନେଇଛେଁ। ଆଉ ଏଇଟା ହଉଛେ ମୂଲା। ଆଉ ମୂଲାକେ ମୁଇଁ ଭଲ୍ କରି ଧୋଇ କରି ତାର ଉପର ଲେୟାରଟା ମୁଇଁ ବାହାର କରି ଦେଇଛେଁ। ଆଉ ଏଟାକେ ଏନ୍ତା ଛୋଟ ଛୋଟ ସାଇଜ୍ରେ ମୁଇଁ କାଟିକରି ରଖିଛେଁ। ଆଉ କାଟି ସାରିଲା ପରେ ଫିର୍ ଆଉ ଥରେ ତାକେ ମୁଇଁ ଭଲ୍ କରି ଧୋଇ ଦେଇଥିଲି। ଆଉ ସେମ୍ ମୁଇଁ ଆଲୁକେ ବି ହେନ୍ତା ତାର ଚୋପା ବାହାର କରି ଦେଇଛେଁ, ଦେଖିପାରୁଥିବେ। ଆଉ ଇତାକେ ବି ମୁଇଁ ଏନ୍ତା ଛୋଟ ଛୋଟ କାଟିକରି ଧୋଇ କରି ଇତାକେ ରଖିଛେଁ। ଆଉ ଗୋଟେ ଗୋଟେ ବାଉଲ ହେବା ଏଇଟା। ଆଉ ଇନେ ମୁଇଁ ନେଇଯାଇଛେଁ ମୂଲା ଶାଗ ତାର। ଆଉ ଶାଗକେ ଆପଣମାନେ ବିଲକୁଲ ନାଇଁ ପକାବେ। ଆଉ ଇ ରେସିପିକେ ଦେଖିବେ ଆଉ ଏନ୍ତା ହିଁ ଆପଣମାନେ ବି ଟ୍ରାଏ କରିବେ ଆଉ ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଏନ୍ତା ମୁଇଁ ମୂଲା ଶାଗକେ ଭଲ୍ କରି ଧୋଇ କରି ତାକେ ଛୋଟ ଛୋଟ କରିକି ମୁଇଁ କାଟିକି ରଖିଛେଁ। ତ ଚାଲୁନ୍, ବାକି ଜିନିଷ ଆମେ ଭିଡ଼ିଓରେ ଦେଖିଦେମା। ତ ଷ୍ଟାର୍ଟ କର୍ମା ଆମେ ଭିଡ଼ିଓ। ତ ଦେଖିପାରୁଥିବେ, ଇନେ ଗ୍ୟାସ୍ ଅନ୍ କରିକି ମୁଇଁ କଢ଼େଇ ଗରମ ହେବାର୍ ଲାଗି ଛାଡ଼ି ଦେଇଥିଲି ଆଉ କଢ଼େଇଟା ଗରମ ହେଇଯାଇଛେ। ଏବେ ଆମେ ଇନେ ଦେଇଦେମା 2 ଚାମଚ ସୋରିଷ ତେଲ। ଆଉ ସୋରିଷ ତେଲ ଦେଲେ ବହୁତ ହି ଟେଷ୍ଟି ଲାଗ୍ସି। ଆଉ ସୋରିଷ ତେଲ ହେବା ବୋଲେ ନେବେ ଆପଣମାନେ ବି। ଆଉ ଏଇନେ ମୁଇଁ 2 ଚାମଚ ସୋରିଷ ତେଲ ଦଉଛେଁ। ଆଉ ତେଲକେ ଆମେ ଭଲ୍ କରି ଗରମ ହେବାର୍ ଲାଗି ଛାଡ଼ମା କିଛି ସମୟ। ତ ଦେଖୁନ୍, ତେଲଟା ଗରମ ହେଇଗଲାନ। ଏବେ ଆମେ ଦେଇଦେମା ଇନେ ଜିରା, ମୁଇଁ ହାଫ୍ ଟି ସ୍ପୁନ୍ ନେଇଯାଇଛେଁ, ଆଉ ସୋରିଷ ହାଫ୍ ଟି ସ୍ପୁନ୍ ନେଇଯାଇଛେଁ, ଆଉ ଦୁଇଟା ଶୁଖା ମିର୍ଚା ନେଇଯାଇଛେଁ, ଆଉ ଗୋଟେ ଶୁଖା ମିର୍ଚାକେ ମୁଇଁ ଖଣ୍ଡ କରିକି ନେଇଛେଁ, ଆଉ ଗୋଟେ ଗୋଟା ନେଇଛେଁ, ତାକେ ମୁଇଁ ଇନେ ଦେଇ ଦଉଛେଁ। ତ ଦେଖୁନ୍, ସୋରିଷ, ଜିରା ଆଉ ଶୁଖା ଲଙ୍କା ଭଲ୍ କରି ଭାଜି ହେଇଯାଇଛେ। ଆଉ ଏନେ ମୁଇଁ ଗ୍ୟାସ୍ର ଫ୍ଲେମ୍କେ ରଖିଦେଇଛେ ମୁଇଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ। ତ ଚାଲୁନ୍, ଏବେ ଆମେ ପକେଇଦେମା ଇନେ ପିଆଜ। ତ ଦେଖୁନ୍, ଇନେ ମୁଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କେନ୍ତା ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକେ ମୁଇଁ ନେଇଯାଉଛେଁ। ମିକ୍ସ କରିଦେମା ଆମେ। ତ ଦେଖୁନ୍, ପିଆଜ ଭାଜି ହେଇଯାଇଛେ ଟିକେ। ଏବେ ଆମେ ଦେଇଦେମା ଇନେ ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚାକେ ମୁଇଁ ଏନ୍ତା କରି ଛେଚି କରି ନେଇଛେଁ। ଏଇଟା ଗୋଟେ ବଡ଼ ଚାମଚ ହେବା ଦେଖାଯାଉଛି ଆପଣମାନକେ। ଆଉ ଏନ୍ତା କରିକି ନେଲେ ପୁରା ଫ୍ରେଶ୍ ଅଦା ଆଉ ଲେସୁନ୍କେ ମୁଇଁ ଆଉ କଞ୍ଚା ମିର୍ଚାକେ ଏନ୍ତା ଛେଚି କରି ନେଇଛେଁ, ଆଉ ବହୁତ ବଢ଼ିଆ ଫ୍ଲେଭର୍ ଆଇସି। ଆଉ ଏନ୍ତା କରି ଆପଣମାନେ ନେବେ। ତାକେ ମୁଇଁ ଗୋଟେ ଚାମଚ ଦେଇ ଦଉଛେ ଏନେ। ଭଲ କରି ଆମେ ଭାଜିନେମା। ତ ଦେଖୁନ୍, ଅଦା, ଲେସୁନ୍ ଆଉ କଞ୍ଚା ଶୁଖା ମିର୍ଚାକେ, କଞ୍ଚା ମିର୍ଚାକେ ମୁଇଁ ସରି ଏନ୍ତା ଭଲ୍ କରି ଭାଜି ଦେଇଛେଁ। ଆଉ 1ରୁ 2 ମିନିଟ୍ ହେଇଗଲାନ। ତ ଏବେ ଆମେ ଇନେ ଦେଇଦେମା କାଟିକିରି ରଖିଥିଲୁ ସେ ମୂଲା ଆଉ ଆଲୁକେ ଆମେ ଦେଇଦେମା। ଆଉ ଆଲୁକେ ବି ଆମେ ଦେଇଦେମା। ଭଲ୍ କରି ଆମେ ସବୁ ଜିନିଷକେ ମିକ୍ସ କରିଦେମା। ତ ମିକ୍ସ କରିଦେଲି। ଏବେ ଆମେ ସ୍ୱାଦ ଅନୁସାରେ ଟିକେ ନୁନ୍ ଦେଇଦେମା। ଆଉ ଥରେ ଆମେ ସବୁ ମିକ୍ସ କରିଦେମା। ଆଉ ଏଟାକେ ଆପଣମାନେ କଭର୍ କରିକି ବି କୁକ୍ କରିପାରିବେ। ମୁଇଁ ବିନା କଭର୍ କରିକି କୁକ୍ କରୁଛେଁ, ସେଟା ଆପଣଙ୍କର ଉପରେ ରହିଲା। ତ ଦେଖୁନ୍, ମୂଲା ଆଉ ଆଲୁକେ ମୁଇଁ ଭାଜିକରି ଏନେ ପୁରା ବହୁତ ବଢ଼ିଆ ରେଡ଼ି କରିଦେଇଛେଁ, ଦେଖିପାରୁଥିବେ। ଆଉ 3-4 ମିନିଟ୍ ହେଇଗଲାନ ମୂଲା ଆଲୁକେ ଭାଜିକରି। ଏବେ ଆମେ ଏନେ ଡ୍ରାଏ ମସଲା କିଛି ଦେଇଦେମା। ତ ଦେଖୁନ୍, ମୁଇଁ କାଣା କାଣା ଡ୍ରାଏ ମସଲା ସବୁ ନଉଛେଁ, ଆପଣମାନଙ୍କୁ ମୁଇଁ ଏନେ ଦେଖୁନ୍ ଭିଡ଼ିଓରେ ମୁଇଁ ଦେଖାଉଛେଁ। ଧନିଆ ପାଉଡ଼ର ନେଇଯାଉଛେଁ ଗୋଟେ ଚାମଚ, ଜିରା ପାଉଡ଼ର ନେଇଯାଉଛେଁ ଗୋଟେ ଚାମଚ, ହଳଦୀ ନେଇଯାଉଛେଁ ହାଫ୍ ଟି ସ୍ପୁନ୍, ମିର୍ଚା ପାଉଡ଼ର ନେଉଛେଁ ହାଫ୍ ଟି ସ୍ପୁନ୍। ତାପରେ ମୁଇଁ ନେଇଯାଉଛେଁ ଆମଚୁର ପାଉଡ଼ର, ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ଗୋଟେ ଚାମଚ, ଗରମ ମସଲା ପାଉଡ଼ର ହାଫ୍ ଚାମଚ ନେଇଯାଉଛେଁ।
ଆଉ ଏ ସବୁ ଡ୍ରାଏ ମସଲାକେ ଆମେ ଭଲ କରି ଆଲୁ ଆଉ ମୂଲାରେ ମିଶେଇଦେମା। ତ ଦେଖୁନ୍, ମୁଇଁ ସବୁ ଡ୍ରାଏ ମସଲାକେ ଭଲ କରି ମିକ୍ସ କରିଦେଇଛେ। ଆଉ ଆମେ 1 ମିନିଟ୍ ଭାଜିଦେମା ଆଉ ଟିକେ। ତ ଦେଖୁନ୍, ଡ୍ରାଏ ମସଲା ସବୁ ମୁଇଁ ଆଲୁ ଆଉ ମୂଲାରେ ଭଲ କରି ମିଶେଇ ଦେଇଛେ ଆଉ ଭଲ କରି ଭାଜି ହେଇଯାଇଛେ। 1 ମିନିଟ୍ ହେଇଗଲାନ। ଏବେ ଆମେ ଏନେ ପାତଲଘଣ୍ଟାକେ ଦେଇଦେମା। ଏନେ ଦୁଇଟା ମୁଇଁ ମିଡ଼ିୟମ୍ ସାଇଜ୍ର ପାତଲଘଣ୍ଟା ନେଇଥିଲି, ତାକେ ଏନ୍ତା ମୁଇଁ ଛୋଟ ଛୋଟ କାଟିକରି ନେଇଛେ, ତାକେ ଦେଇ ଦଉଛେ। ମିକ୍ସ କରିଦେମା। ତ ଦେଖିପାରୁଥିବେ, ପାତଲଘଣ୍ଟା ଦେଇକରି ମୁଇଁ ଭଲ୍ କରି ଏଟାକେ କୁକ୍ କରିଦେଇଛେଁ। ଆଉ ସବୁ ଜିନିଷ ଭଲ୍ କରି ସିଝି ଯାଇଛେ ଆଉ ହେଇଯିବା 3ରୁ 4 ମିନିଟ୍। ତ ଚାଲୁନ୍, ଏବେ ଆମେ ଶାଗକେ ଦେଇଦେମା। ତ ଦେଖୁନ୍, ମୁଇଁ କାଟିକି ରଖିଥିଲି ସେ ଶାଗକେ ଦେଇ ଦଉଛି ଇନେ। ଆଉ ଶାଗକେ ଆମେ ଭଲ କରି ମିକ୍ସ କରିଦେମା। ତ ଦେଖୁନ୍, ସବୁ ଜିନିଷକେ ମୁଇଁ ଭଲ କରି ମିକ୍ସ କରିଦେଇଛେଁ। ଏବେ ଆମେ କଭର୍ ଦେଇଦେମା 2ରୁ 3 ମିନିଟ୍ ଲାଗି। ତ ଦେଖିପାରୁଥିବେ, ଶାଗ ବି ଭଲ୍ କରି ପୁରା ସିଝି ଯାଇଛେ ଆଉ 4-5 ମିନିଟ୍ ହେଇଗଲାନ। ଆଉ ଶାଗ, ଆଲୁ, ମୂଲା ସବୁ ଭଲ୍ କରି ମିଶିକରି ଭଲ୍ କରି ସିଝି ଯାଇଛି। ଆପଣମାନେ ମଧ୍ୟ ଏଇ ରେସିପିକେ ନିଶ୍ଚୟ ଟ୍ରାଏ କରୁନ୍ ଆଉ ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଆଶା କରୁଛି ଏ ରେସିପି ଆପଣମାନକେ ସବୁଥର ପରି ବହୁତ ପସନ୍ଦ ହେଇଥିବ। ଯଦି ବେଶୀ ପସନ୍ଦ ହେଇଥାଏ, ତାହେଲେ ଲାଇକ୍ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନେଇ କରିଥିଲେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ, ସେୟାର ବି କରିବେ। ତ ଚାଲୁନ୍, ଗ୍ୟାସ୍କେ ଆମେ ଅଫ୍ କରିଦେମା। ତ ରହୁଛେଁ, ଫିର୍ ଏନ୍ତା ନୂଆ ରେସିପି ନେଇକି ମୁଇଁ ଆସିବି। ତ ବାଏ, ଟେକ୍ କେୟାର।